ପରେ ଆମର ଆଜିର ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ସୁନ୍ଦର କଥାଟି ଅଛି। ତେବେ ନୀଳାଚଳ ଅବଢ଼ା ହେଉଛି କ'ଣ? କାରଣ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର କିଏ ମହାପ୍ରସାଦ, କିଏ ଅବଢ଼ା, କିଏ ହେଉଛନ୍ତି ପ୍ରଭୁଙ୍କର ମାହାର୍ଦ୍ଦ, ଏଇଭଳି ଭାବରେ ସବୁ ନାମକରଣରେ ଡାକିଥାନ୍ତି ପ୍ରଭୁଙ୍କର ସେ ଅବଢ଼ାକୁ। କିନ୍ତୁ ବାସ୍ତବରେ ଶ୍ରୀମନ୍ଦିରର ଯେଉଁ ଜାଣିବା କଥା ନୀଳାଚଳ ଅବଢ଼ା, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପବିତ୍ର ସ୍ଥାନରେ ଅବଢ଼ା ପାଇବା ପାଇଁ ସମସ୍ତେ ବ୍ୟାକୁଳ। ସମସ୍ତେ ଟିକେ କେମିତି ମହାପ୍ରସାଦ ପାଇବେ, ପ୍ରଭୁଙ୍କର ସେବା କରିବେ। ତେଣୁ ଗୋଟିଏ କଥା ଅଛି ଯେ ନୀଳାଚଳ ଅବଢ଼ା ସେଠି କ'ଣ? ଆପଣ ମାନେ ଦେଖିବେ, ବର୍ଷ ସାରା ପ୍ରଭୁଙ୍କର ମହାପ୍ରସାଦ ହେଇଥାଏ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ମହାପ୍ରସାଦ ଆମେ ପାଇଥାଏ, ପ୍ରଭୁଙ୍କୁ ଭୋଗ ହୁଏ। ଏବଂ ତାପରେ ଆପଣମାନେ ଆଜି ବି ଦେଖୁଛନ୍ତି, ଆନନ୍ଦ ବଜାର ଦେଖାଯାଉଛି, ଭକ୍ତମାନେ ମହାପ୍ରସାଦ ପାଉଛନ୍ତି। କିଏ ହାତ ମହାପ୍ରସାଦ ପାଇକିରି ଆସି ହାତ ଧୋଇଲେଣି, ଆଉ କିଏ ମହାପ୍ରସାଦ ନେଇକିରି ଯାଉଛନ୍ତି, କିଏ କେହି କେହି ଲୋକ ମଧ୍ୟ ସେଠି ଆମର ଯାହାକି ରହିଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଦେବସ୍ନାନ ମଣ୍ଡପ, ତା ଉପରେ ମଧ୍ୟ କିଛି ଭକ୍ତମାନେ ମହାପ୍ରସାଦ ପାଉଛନ୍ତି। ଆପଣ ସେ ଦୃଶ୍ୟ ବି ଦେଖୁଛନ୍ତି ଏବେ। ସେଭଳି ଭାବରେ ଏ ନୀଳାଚଳ ଅଭଡ଼ା ପୁଣି କ'ଣ? ଏ ଅଭଡ଼ା ତ ଅଭଡ଼ା, ପୁଣି ନୀଳାଚଳ ଅଭଡ଼ା, ଏ ତ ନୀଳାଚଳ, ନୀଳାଚଳରେ ତ ଅଭଡ଼ା ନା। ଏହାର ଗୋଟିଏ କଥା ଅଛି। ମହାପ୍ରଭୁ ଯେତେବେଳେ ଘୋଷଯାତ୍ରାରେ ବାହାରନ୍ତି, ଘୋଷଯାତ୍ରାରେ ବାହାରିଲେ ଯାହାକି ଗୁଣ୍ଡିଚା ଘରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିଥାନ୍ତି ରଥଯାତ୍ରାରେ। ତେଣୁ ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତମ, ସପ୍ତାହ ବ୍ୟାପୀ ଶ୍ରୀଗୁଣ୍ଡିଚା ରଥଯାତ୍ରା ସାରି ନବଦିନାତ୍ମକ ଯାତ୍ରାରେ ଯେଉଁ ମହାପ୍ରଭୁ ଫେରିଲା ପରେ, ତାପରେ ପ୍ରଭୁଙ୍କର ଅଧରପଣା, ବାକି ତା ପୂର୍ବରୁ ମଧ୍ୟ ଏକାଦଶୀରେ ବଡ଼ତଡ଼ାଉ ବେଶ, ଏସବୁ ନୀତି ସରିଲା ପରେ ପ୍ରଭୁଙ୍କର ଗୋଟିଏ ନୀଳାଦ୍ରି ବିଜେ ହୁଏ। ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବିଜେ କରିବେ। ନୀଳାଦ୍ରି ବିଜେ ଯେଉଁଦିନ ହେବ, ତା ପରଦିନ ହେଉଛି ନୀଳାଚଳ ଅବଢ଼ା। କ'ଣ? ମହାପ୍ରଭୁ ଯେହେତୁ ନୀଳାଦ୍ରିକି ବିଜେ କରନ୍ତି, ରଥଯାତ୍ରା ସାରି ବର୍ଷକରେ ଥରେ ରଥଯାତ୍ରାରେ ଯାଇଥିବେ, ପୁଣି ଫେରିଲେ, ଫେରିବା ପରେ ସେଇ ଅବଢ଼ାକୁ ସମସ୍ତେ ଗୋଟେ ଅପେକ୍ଷା କରିଥାନ୍ତି ଟିକେ ନୀଳାଚଳ ଅବଢ଼ାକୁ ପାଇବା ପାଇଁ। ଏଥିପାଇଁ ଯେଉଁ ପ୍ରଥମ ଦିନ ନୀଳାଦ୍ରି ବିଜେ ପରେ ପ୍ରଭୁଙ୍କର ଯେଉଁ ପ୍ରଥମ ଭୋଗଟି ବାହାରେ, ନୀଳାଚଳ ଅବଢ଼ା ବୋଲି ତାକୁ କୁହାଯାଏ। ଯେହେତୁ ମହାପ୍ରଭୁ ନୀଳାଚଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେଇ ଦିନର ଅବଢ଼ାଟି ହେଉଛି ନୀଳାଚଳ ଅବଢ଼ା। ସମସ୍ତେ ଗୋଟେ ଆତୁର ହେଇକି ଥାନ୍ତି, ନୀଳାଚଳ ଅବଢ଼ା ଗୋଟେ କଣିକା ଟିକେ ପ୍ରଭୁଙ୍କର ପାଇଯିବା। ହଁ, ଆମେ ବି ମଧ୍ୟ ତା ଅପେକ୍ଷା କରିଥାଉ। ହଁ, ପ୍ରଭୁଙ୍କର ଟିକେ କୃପା ହଉ ଟିକେ ମହାପ୍ରଭୁ ଯେ ନୀଳାଚଳ ଅବଢ଼ା ସେଦିନ ମଧ୍ୟ ଡେରି ହୁଏ ପ୍ରାୟତଃ। ବିଶେଷ ଭାବରେ ଅନେକ ନୀତିକାନ୍ତି ଥାଏ। ନୀତିକାନ୍ତି ବଢ଼ିଲା ପରେ ମହାପ୍ରଭୁଙ୍କର ଯାହାକି ମଙ୍ଗଳ ଆଳତୀ ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଲା ପରେ ଯାଇ ଅବଢ଼ା ଟିକେ ବାହାରିବ ଧୂପରେ। ତାପରେ ପୁଣି ହେଉଛନ୍ତି ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ଇତ୍ୟାଦି ଭୋଗ ମଣ୍ଡପ ସବୁ ବାହାରିବ। କିନ୍ତୁ ପ୍ରଥମରେ ସକାଳ ଧୂପ ଅବଢ଼ା ଟିକେ ବାହାରିବ। ତେଣୁ ସେଇ ଦିନରେ ଯେଉଁ ଅବଢ଼ାଟି, ତାକୁ ନୀଳାଚଳ ଅବଢ଼ା କୁହାଯାଏ। ଏବଂ ଏ ନୀଳାଚଳ ଅବଢ଼ା ପାଇବା ପାଇଁ ମଧ୍ୟ ଭକ୍ତମାନଙ୍କର ଗୋଟେ ବ୍ୟଗ୍ରତା ବି ଥାଏ। ତେଣୁ ତାର ନାଁ ହେଲା ନୀଳାଚଳ ଅବଢ଼ା। ଏ ହେଉଛି ଆଜିର ଶ୍ରୀମନ୍ଦିରର ଜାଣିବା କଥା। ଆମେ ସେ ସମ୍ପର୍କରେ ଜାଣିଲେ ଯେ ନୀଳାଚଳ ଅବଢ଼ା କ'ଣ। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମର ଅନ୍ୟାନ୍ୟ ମଧ୍ୟ ଆଜି ଆମେ ଆଲୋଚନା ତ କରିବା। ସିଂହଦ୍ୱାର ଦୃଶ୍ୟ ବି ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଭକ୍ତମାନେ ରୁଣ୍ଡ ହୋଇଛନ୍ତି ଯାହାକି ସିଂହଦ୍ୱାରରେ, ପର୍ଯ୍ୟାୟକ୍ରମରେ ଭିତରକୁ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ଗୁରୁବାର ଅଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ଯେତେ ଦେଖୁଥିଲେ ନୂଆ ଦିଶୁଥାନ୍ତି ପ୍ରଭୁ, ନୀଳାଦ୍ରି ମଣ୍ଡପେ ତିନି ଠାକୁର। ସତରେ ଯେତେ ଆପଣ ଦେଖନ୍ତୁ, ଯିଏ ପ୍ରତ୍ୟେକ ଦିନ ଅଛି ଦେଖୁଛି ସିଏ ତା ପାଇଁ ନୂଆ।